ପ୍ରେମ କରି ଶକ୍ତ ଧୋକା ଖାଇଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଯାହାକୁ ଜୀବନସାଥୀ ରୂପରେ ବାଛିଥିଲେ, ଯାହାକୁ ନେଇ ସୁଖରେ ସଂସାର କରିବାକୁ ସୁନେଲି ସ୍ୱପ୍ନ ଦେଖୁଥିଲେ, ସେ ଆଜି ମୁହଁ ବୁଲେଇ ଦେଇ ଚାଲିଯାଇଛି। ଅନେକ ଦିନର ନିବିଡ଼ ପ୍ରେମ ସମ୍ପର୍କକୁ ଝୁରି ହୋଇ କେମିତି ଲୁହ ଝରେଇ କାନ୍ଦୁଛନ୍ତି ରାନୀ, ଥରେ ଦେଖନ୍ତୁ। ଆଜ୍ଞା ହଁ, ଯେଉଁ ଧୋକାବାଜ ପ୍ରେମିକର ନାଁ ବାରମ୍ବାର ମୁହଁରେ ଧରୁଛନ୍ତି ରାନୀ, ତାର ନାଁ ହେଉଛି ବିକ୍ରମ। ଯିଏ ଦିନେ ପ୍ରେମ କରି ରାନୀଙ୍କର ମନ ଧନ ସବୁକିଛି ଲୁଟି ନେଇଥିଲେ। ଆଉ ପ୍ରେମରେ ବିକ୍ରମକୁ ଭରସା କରି, ବିଶ୍ୱାସ କରି ରାନୀ ଲୁଟେଇ ଦେଇଥିଲେ ତାଙ୍କର ମନ ଧନ ସବୁକିଛି। କିନ୍ତୁ ରାନୀଙ୍କ ସରଳ ବିଶ୍ୱାସରେ ବିଷ ଦେଇଛି ଧୋକାବାଜ ପ୍ରେମିକ ବିକ୍ରମ। ଦିନେ ବିକ୍ରମ ଆଉ ରାନୀ ପଣ୍ଡାଙ୍କର ପ୍ରେମ ସମ୍ପର୍କ ଥିଲା ନିହାତି ନିବିଡ଼। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିକ୍ରମ ସତରେ ରାନୀ ପଣ୍ଡାଙ୍କୁ ଭଲ ପାଉଥିଲେ, ତାଙ୍କୁ ମନ ଦେଇଥିଲେ ଆଉ ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ସେ ଆଜି କାହିଁକି ଏମିତି କଲେ? କାହିଁକି ରାନୀଙ୍କୁ ନ ଜଣେଇ ଲୁଚି ଲୁଚି ଅନ୍ୟ ଏକ ଝିଅକୁ ବାହା ହେବା ପାଇଁ କରିଥିଲେ ଯୋଜନା? ରାନୀକୁ ପ୍ରେମ କରି ପରେ ଧୋକା ଦେବା ପଛରେ କ'ଣ ରହିଛି ବିକ୍ରମର ଉଦ୍ଦେଶ୍ୟ, ଜାଣିବାକୁ ବାକି ରହିଲା।